ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତ ଥିବେ। ମୁଁ ବି ଭଲରେ ଅଛି। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ବି ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗକୁ ବଢ଼ିବା ପାଇଁ ଆମକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ଏଠି ପଖାଳ ସାଙ୍ଗରେ ଶୁଖୁଆ ଚଟୁଣି ଲଗେଇ ଖାଉଛନ୍ତି। ଇଆଡ଼େ ମୋବାଇଲ କି ଛାଡ଼ୁନାହାନ୍ତି। ମୋବାଇଲ କି ଦେଖୁ ଦେଖୁ ଇଆଡ଼େ ଭାତ ଖାଉଛନ୍ତି। ସକାଳୁ ସକାଳୁ ପଖାଳ ଭାତ, ଶୁଖୁଆ ଚଟୁଣି ଖାଉ ଖାଉ ବି ଡ୍ୟାନ୍ସ ହେଉଛି। ତମ ଡ୍ୟାନ୍ସ।
ବର୍ତ୍ତମାନ ଆମେ ଆସି ପହଞ୍ଚିବା ଚୁଟି ଦୋକାନରେ। ଚାଲନ୍ତୁ ଦେଖିବା ଭିଡ଼ ଅଛି ନା ଫାଙ୍କା ଅଛି। ଦେଖନ୍ତୁ, ବର୍ତ୍ତମାନ ମୋ ପୁଅର ଚୁଟି କଟା ଚାଲିଛି। ଚୁଟି କଟା ଆମର ସରିଯାଇଛି। ବର୍ତ୍ତମାନ ମୋ ପୁଅର ଚୁଟି କଟା ସରିଯାଇଛି। ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ବାହାରେ ଉଠୁ ଉଠୁ, ବାଟ ଛାଡ଼େ, ଚାଲ ଚାଲ।
ରୋଷେଇ କରୁ କରୁ ତ ଅଧା ରୋଷେଇରେ ଗ୍ୟାସ୍ ସରିଗଲା। ଖାଲି ମାଛ ଭାଜିକି ରଖିଛି, ମସଲା କଷୁଛି, ଗ୍ୟାସ୍ ସରିଗଲା। ତ ଚାଲନ୍ତୁ ଦେଖିବା ଏବେ ମୁଁ କେଉଁଠି ରୋଷେଇ କରୁଛି। ଦେଖନ୍ତୁ, ମୁଁ ବାହାରେ ଆସିକି ଇଟା ଥୋଇକି ରୋଷେଇ କରୁଛି। ତ କ'ଣ କରିବି, ରୋଷେଇ ନ କଲେ ନ ଖାଇବେ। ଦେଖିପାରୁଥିବେ ମୋର ନ୍ୟୁ ଷ୍ଟାଇଲ୍ ରୋଷେଇ ଆଜି। ଦେଖନ୍ତୁ, ମୋ ପୁଅ ବି ସେଠି ବସିକି ଦେଖୁଛି, ରୋଷେଇ ହେଉଛି ବୋଲି ସେ ଦେଖୁଛି। ଦେଖନ୍ତୁ, ମୋ ପୁଅ ବି ଏଠି ବସିକି ରୋଷେଇ କରୁଛି। ବାହାରେ ରୋଷେଇ କରିବା ମଜା ଅଲଗା। ଦେଖନ୍ତୁ, ମୋର ଏବେ ରୋଷେଇ ବି ସରିଗଲାଣି, ମୁଁ ନେଇଯାଉଛି ଘରକୁ।